ଜାଣିଛନ୍ତି, ଆମେ ଯାଇଥିଲୁ ଆଲୋଚନା ପାଇଁ ସିଧା ମୁଖ୍ୟମନ୍ତ୍ରୀ ଏବଂ ଲ ମିନିଷ୍ଟର ବାବୁ ସିଂ ବିଧାୟକ। କ'ଣ ସାଉଣ୍ଡ କଟିଗଲା କିରେ? ଆଉ ଇରାଶିଷ ଆଚାର୍ଯ୍ୟ ଏବଂ ଆଉ ଜଣେ ବିଧାୟକ, ତାଙ୍କ ନାଁ ମୁଁ ଜାଣିନାହିଁ, ଗୋବିନ୍ଦ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଡିସନାଲ ସେକ୍ରେଟାରୀ, ମୁଖ୍ୟ ସଚେତକ ଗୋବିନ୍ଦ ଦାସ। ଆଚ୍ଛା, ଠିକ ଅଛି, ଯାହା ବି ହଉ ସମସ୍ତେ ଥିଲେ। ଆମର ଯାହା ଯାହା ସମସ୍ୟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ। ମୁଖ୍ୟମନ୍ତ୍ରୀ କହିଲେ, ମୁଁ 23 ମସିହାରୁ ଆପଣମାନଙ୍କ କଥା ଜାଣିଛି, ମୁଁ ଚାହୁଁଛି ସବୁ ଆଉଟସୋର୍ସିଂ କର୍ମଚାରୀକି କେମିତି ରେଗୁଲାର କରାଯିବ ସେଇ ବ୍ୟବସ୍ଥା ମୁଁ ବହୁତ ଜଲ୍ଦି କରୁଛି। ଏବଂ କାଲି ଯେଉଁ ଚିଠିଟି ବାହାରିଛି ହେଲ୍ଥର, ସେଇଟା 2 ଦିନ ଭିତରେ ସେଇଟା ଯେଉଁ ଡିସଏନଗେଜ ଲେଖା ହେଇଛି ସେ ଅର୍ଡ଼ର କ୍ୟାନସଲ ହେବ। ଏବଂ ଡେଲି ୱେଜେସ୍ ଆଉଟସୋର୍ସିଂ ଏଇ ଯେଉଁ ଦୁଇଟି ବ୍ୟବସ୍ଥା ପୁରା ତାକୁ ଗୋଟିଏ ବ୍ୟବସ୍ଥା କରିକିରି କେମିତି ସବୁ ପିଲା, ଯେଉଁ ପିଲା ଡିସଏନଗେଜ ହେଇଛନ୍ତି ସେମାନଙ୍କୁ ବି କେମିତି ଅଣାଯିବା ପାଇଁ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କହିଲେ ମୁଁ ନିଜେ କରିବି। ତ ଏତେ କଥା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖନ୍ତୁ 12ଟା 20 ହେଲାଣି, ଜଣେ ମୁଖ୍ୟମନ୍ତ୍ରୀ ରାତି 12ଟା ଯାଏଁ ବି ଆମ ସାଙ୍ଗେ ଆଲୋଚନା କଲେ। ଯାହା ହଉ, ଆମେ ଯେତିକି ଆଲୋଚନା ହେଲା, ଆମେ ଯେତେ ଜଣ ଯାଇଥିଲୁ, ପ୍ରାୟ 8 ଜଣ ଯାଇଥିଲୁ, ଆମେ ସମସ୍ତେ ସାଟିସ୍ଫାଏଡ୍। ତେଣୁ ଆଜି ଯେହେତୁ ରାତି 12ଟା କେତେ ହେଲାଣି, ତାଙ୍କର ପ୍ରେସ୍ ବାଲା ଏବେ ନାହାନ୍ତି, କାଲି ସକାଳେ ପ୍ରେସ୍ରେ ତାଙ୍କର ନ୍ୟୁଜ୍ ବାହାରିଯିବ ଯେ ଆମର ଏମିତି ଆଲୋଚନା ହେଲା, ଇଏ ହେଲା, ଯାହା ତାଙ୍କର ବାହାରେ। ତେଣୁ ତାଙ୍କ ପୂର୍ବରୁ ଆମର କ'ଣ ଆଲୋଚନା ହେଲା ଆଉ ଟିକେ ସାର୍ କହିବେ, ତାପରେ ଆମେ ଡିସାଇଡ୍ କରିବା ଯାହା କ'ଣ କରିବା।
ବନ୍ଧୁଗଣ, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଆରମ୍ଭ କଲୁ ଏବଂ ମୁଖ୍ୟମନ୍ତ୍ରୀ ପଳେଇଲେ, ପୁଣି ଘଣ୍ଟାଏ ପୁଣି ଫେରିଲେ, ଖିଆ ପିଆ ବସିଥିଲୁ। ଆମକୁ ଟିକେ ଶେଷରେ ଦୟା କରିକିରି କ'ଣ ଦହିବରା ଆଳୁଦମ ଟିକେ ଦେଲେ ଖାଇବାକୁ। ପ୍ରାଞ୍ଜଳ ଭାବରେ ତିନୋଟି ଦାବି ପୂର୍ବାପର ସଙ୍ଗତି ସହିତ ଆମେ ଫେସ୍ କରୁଥିବା ପ୍ରୋବ୍ଲେମ୍, ଛଟେଇ, ବିଭିନ୍ନ ସରକାରଙ୍କର ଉଦାହରଣ ସବୁ ପ୍ରାଞ୍ଜଳ ଭାବରେ କହିଲା ପରେ ସେ କହିଲେ ଯେ ମୁଁ 23 ମସିହାରୁ ସବୁ କଥା ଜାଣିଛି। ଅନେକ କନସେପ୍ଟ ତାଙ୍କର ବେଳେବେଳେ ଭୁଲ। ଆମେ ଦେଖିଲୁ ଯେ ଏଜେନ୍ସି ମାନେ ଭୁଲ କରୁଛନ୍ତି। ଆମେ କହିଲେ ଏଜେନ୍ସି କାହିଁ ଭୁଲ କରିବ? ଏଜେନ୍ସି ମାନେ ତ ଆମ ମୁଣ୍ଡ ନିଲାମ କରି ପଇସା ନେଉଛନ୍ତି। ଏଜେନ୍ସି ମାନେ ଭୁଲ ନାହିଁ, ଅଫିସର ମାନେ ଲେଖି ଦେଉଛନ୍ତି, ମୋର ଦରକାର ନାହିଁ। ଏଇ ଦେଖନ୍ତୁ, ମିଶନ ଡାଇରେକ୍ଟର କ'ଣ ନା ସେଇଟା କିଏ ଅଛି? ଆମେ କହିଲୁ, ଆମେ ସିଏ ବୁଝେଇଲୁ, ଡି ବୃନ୍ଦା ଅଛନ୍ତି, 4-5 ବର୍ଷ ରହିକିରି ଏ ସକାଳୁ ଉଠିଲେ ଏମିତି ଗୋଟେ ଗୋଟେ ଛଟେଇ ଅର୍ଡ଼ର କରୁଛି। ଆମର ଏମିତି ସ୍ୱାସ୍ଥ୍ୟ ବିଭାଗରେ ସହିତ ଅନ୍ୟାନ୍ୟ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ ମାସିଭ ହେଇଛନ୍ତି, ଅନ୍ୟାନ୍ୟ ବିଭାଗରେ କିଛି କିଛି ହେଇଛନ୍ତି। 4000 କଥା କହିଲୁ ନାହିଁ, ଡରିଯିବ କାଳେ, ସେଥିପାଇଁ କହିଲୁ 1200ରୁ 1400 ଭିତରେ ଛଟେଇ ହେଇଛନ୍ତି। ତାଙ୍କର ଯିଏ ଆଡ଼ିସନାଲ ସେକ୍ରେଟାରୀ ତାଙ୍କୁ ଡକାଗଲା, କହିଲେ ଏ ଅଡ଼କବ ପିଲାମାନଙ୍କ ଉପରେ ବୁଝ। ଛଟେଇ ଉପରେ ତାଙ୍କର ନିର୍ଦ୍ଦିଷ୍ଟ କଥା ହେଲା ଯେ ଯେତେବେଳେ ମୋତେ ଦାୟିତ୍ୱ ଦେଲେ ଏବଂ ଛଟେଇ ଲେଖିଛ କେଉଁ କେଉଁ ପର୍ଯ୍ୟାୟରେ କେମିତି ଛଟେଇ ହେଇଛନ୍ତି, ସେଇଟା କ'ଣ ମୁଁ ଆଉ ତା ଭିତରେ ବୁଝିପାରିଲିନି, ମୋତେ ଆପଣମାନେ ବେଶୀ ଏଲାବୋରେଟ୍ କରୁଛନ୍ତି। ଆମେ କ'ଣ କହିବୁ ପିଲାଙ୍କୁ ନା ଗୋଟିଏ ତାଙ୍କର 2 ମାସ ଭିତରେ ସେ ଆମର ଏ କାର୍ଯ୍ୟ ସାରିବେ। ଏବଂ ତାଙ୍କର ଯିଏ ଆଡ଼ିସନାଲ ସେକ୍ରେଟାରୀ କହିଲେ ଗୋଟିଏ ନୋଟିସ୍ କର, ମିନିଷ୍ଟର କମିଟି ସହିତ ସେକ୍ରେଟାରୀ ଫେକ୍ରେଟାରୀକି ରଖିକି ତାଙ୍କର ଗୋଟେ ମିନିଷ୍ଟର କରିବେ। ଯାହା ସଞ୍ଜୟ କହିଲା ସବୁ ସେଇ କଥା ଆଲୋଚନା ହେଲା। ଭଲ ଭାବରେ ଶୁଣିଲେ, ଆମକୁ ଜଣେଇଲେ ଯେ ମୁଁ ସମସ୍ତଙ୍କୁ ରେଗୁଲାର କରିବି, ଗୋଟିଏ ବାଟ କରୁଛି, ରେଗୁଲାର କରିବି। ନମ୍ବର 2, ଆମେ କହିଲୁ ଆପଣ ଆମକୁ ଗୋଟେ ରିଟିନ୍ ଦିଅନ୍ତୁ। ନା ମୁଁ ଏବେ କାହାକୁ ଡାକି ରିଟିନ୍ କରେଇବି? ଏବଂ ମନ୍ତ୍ରୀ ଏମଏଲ୍ କଲେ, କହିଲେ ଯାଇକିରି ଏବେ ପିଲାଙ୍କୁ କହିଦିଅ, ମିନିଷ୍ଟରଙ୍କର, ଚିଫ ମିନିଷ୍ଟରଙ୍କର ଏ କଥାଟା ପିଲାଙ୍କୁ ଜଣେଇ ଦିଅ।
ସିଏ ନୋ ନୋ ନୋ, ସିଏ ଏଇ ପରିସ୍ଥିତିରେ ସେ 2 ଜଣ ବି କୁନ୍ଥେଇଲେଣି, ଆଉ କ'ଣ ଯିବୁ, କାଲି ଯାଇ ପହଞ୍ଚିବୁ। ମୁଁ କହିଲି କାଲି ପର୍ଯ୍ୟନ୍ତ ଆମେ ବସିବୁ, ଆପଣ କହିଲା ପରେ ଉଠିବୁ। ଠିକ ଅଛି, ସେମାନେ ଆସିବେ, ଆପଣଙ୍କୁ କହିବେ, ତାପରେ ଆମେ ଉଠିବା। ଏବଂ ଆଉ ଗୋଟେ କଥା, ତାଙ୍କର ଯିଏ ଲୋକ ସମ୍ପର୍କ ବିଭାଗ, ଯିଏ ମୁଖ୍ୟମନ୍ତ୍ରୀ ଏଇ କଥାଟା ତାର ସରକାରୀ ଗାଇଡ଼ଲାଇନରେ ଛାପିବେ ଯେ ଆଜି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା, ମୁଖ୍ୟମନ୍ତ୍ରୀ ଏଇଆ କହିଲେ, ଏଇଆ କରିବେ ବୋଲି, ସେ କଥାଟା ମୁଖ୍ୟମନ୍ତ୍ରୀ ଆଉ ହାତରେ ଲେଖିପାରିବେନି। ସେଇଟା I&PR department ଲେଖିବ। ସେ କଥା ମଧ୍ୟ ଦାୟିତ୍ୱ ଦେଇଛନ୍ତି ଯିଏ ଆଡ଼ିସନାଲ ସେକ୍ରେଟାରୀ ତ୍ରିଲୋଚନ ମହାନ୍ତିକି। ତ୍ରିଲୋଚନ ମହାନ୍ତିଙ୍କ ସହିତ କଥା ହୁଅ ବୋଲି ଏଇ ଯେଉଁ ଛଟେଇ ଉପରେ ଆଶ୍ୱସ୍ତ ହେଲା ତ ଯେଉଁ NHM ପିଲା, NHM ପିଲା ଆଶ୍ୱସ୍ତ। ଯେଉଁ 13/7/22ରେ ଯେଉଁ ଅର୍ଡ଼ର ହେଇଥିଲା, ହେନ୍ସ ଫର୍ଥ ସେ ବି ରିଭୋକ୍। ଏଇଟା କାଲି ପରଦିନ ବୋଧେ ଫାଇଲ୍ ଚାଲି ଆସିବ, କରିଦେବେ। ଆଉ ଏଇଟା ମଧ୍ୟ ଯେଉଁ ନ୍ୟାସନାଲ ହେଲ୍ଥ ମିଶନ ଯେଉଁ 15,000 ପିଲାଙ୍କୁ ଛଟେଇ କରିବା ପାଇଁ ଯେଉଁ କାଲି କରିଛି, ସେଇଟା ଡି ବୃନ୍ଦା କରିଛି। ପଚାରିଲେ ମୁଖ୍ୟମନ୍ତ୍ରୀ କିଏ ସେଇଟା ଅଛି, ଏମିତି ଲେଖିଦେଉଛି, ଇଂଲିଶ ଭୁଲ କରିଛି ଗୋଟେ I କୋଉଠୁ ଇନ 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 ଇ ଇ ଇ ଇ ଇ ଇଏ କଣ, ଇଏ କୋଉଠି ଗୋଟେ ସ୍ପେଲିଂ ଦେଖାଯାଉନି। ସେଇ କଥା କହିଲେ ଏଇଟା କ'ଣ ଭୁଲ ଲେଖିଦେଲା, ଦେଖିଲା ପଢ଼େଇଲା, କହିଲା ମୁଁ ଥାର୍ଡ ଡିଭିଜନ ପିଲା। ଦେଖିଲା ବେଳକୁ ସେ ଗୋଟେ ଆଇଟା କଟି ଯାଇଛି, କେମିତି କଣ ନା କାହିଁ ଆଇ ନାହିଁ। ଛାଡ଼, ଆମେ ଆପଣଙ୍କ କଥାକୁ ରାଜ୍ୟର ସର୍ବୋଚ୍ଚ କର୍ତ୍ତାଙ୍କ ପାଖରେ ଆମେ ଛାଡ଼ିବୁ କି? ମତେ ଗୋଟେ ବୁଝଉଛି ଆସିକିରି ସେ, ଆପଣ ତ ମୁଖ୍ୟମନ୍ତ୍ରୀ ଉପରେ ଚଢ଼ି କଥାବାର୍ତ୍ତା କରୁଛନ୍ତି, ଏମିତି କ'ଣ କରିବା କଥା? ମୁଁ କହିଲି କାହିଁ, କ'ଣ ହେଲା କି ଅସୁବିଧା? ମୁଁ ଲୋକଙ୍କ ସ୍ୱର କହିଲେନି ଆସିକିରି। ବିଜୟ ବାବୁ ବି ଭଲ ପରାମର୍ଶ ଦେଲେ, ସମସ୍ତେ ଭଲ କହିଛନ୍ତି। ଗୌତମ ବାବୁଙ୍କର ଯୋଉ ଖଣ୍ଡା ସବୁ ଝୁଲୁଥିଲା ନୂଆ ଟେଣ୍ଡର ନାଁରେ କାଢ଼ିବେ, ସେ କହିଲେ that is the duty of government, ତମର ମୁଣ୍ଡ ପୁରେଇବା ଦରକାର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ। ଗୋଟିଏ ସାଉଣ୍ଡ ହେଲା ଆମର 9 ଦିନର ପରିଶ୍ରମରେ। ଆପଣମାନଙ୍କ ଭିତରୁ ଅନେକ ଦେବେ ସାଙ୍ଗେ ସାଙ୍ଗେ ଅର୍ଡ଼ରଟା ଆଣିଥାନ୍ତେ, ହଁ କି ନାହିଁ? ଅନେକଙ୍କର ନାଡ଼ା ନୁହଁ, କିନ୍ତୁ ଏଇଟା ନିହାତି 2 ମାସ କହିଲେ ବି କାର୍ଯ୍ୟ ଚାଲିଲା। କହିଲେ ଆମେ କାର୍ଯ୍ୟ ଚଲେଇଲୁ। ସେ ତ୍ରିଲୋଚନ ମହାନ୍ତି ସେ ଟିକେ ଭଲ ନଲେଜିୟସ୍ ଲୋକ। ଏଇ ଆମର 2 ଦିନ ଭିତରେ ବି ଏଇ ଯେଉଁ NHM ଅର୍ଡ଼ରଟା କ୍ୟାନସେଲ କ'ଣ ରିଭୋକ୍ ହେଇଯିବ, ନେ ୱିଡ୍ର ହେଇଯିବ। ତା ଦେହରେ ଆମର ବହୁତ ଲୋକ ଛଟେଇ ହେଇଥାନ୍ତେ। ସ୍ୱାସ୍ଥ୍ୟରେ କେମିତି ହେଇଛି କୁହାହେଇଛି, ସ୍ୱାସ୍ଥ୍ୟ ବିଭାଗରେ ବେଶୀ CSC, PSC, nursing officer ଆଗରୁ 5 ବର୍ଷ ଭିତରେ ଆମେ କହିଛୁ ନା ତା ଦେହରେ ଅର୍ଡ଼ର ଥିଲା ବୋଧେ ଛଟେଇ ପାଇଁ। ମୁଁ ନାହିଁ, ଅର୍ଡ଼ର ଫର୍ଡ଼ର କିଛି ନାହିଁ। ଏଜେନ୍ସି ବି ମନରୁ ଛଟେଇ କରିନି। ଛଟେଇ କରିଛନ୍ତି କିଏ? ଅଫିସର ମାନେ ଲେଖିକି ଦେଇଛନ୍ତି ଛଟେଇ କର। ତେଣୁ ସେଇ ଯେଉଁ ମାନ୍ୟବର ଆଇନ ମନ୍ତ୍ରୀ ଇରାଶିଷ ଆଚାର୍ଯ୍ୟ ବାବୁ ସିଂ କାଲି ଆସିବେ, ସେତେବେଳେ ତାଙ୍କ ମୁହଁରୁ ଶୁଣିବା, ତାପରେ ଆମେ ଯିବା। ଆପଣମାନେ ରାଜି? କାହା ମନରେ କିଛି ଦୁଃଖ ଅଛି ଆଉ? ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ଆସୋସିଏସନ ୟୁନିୟନକୁ ଡାକିଛନ୍ତି କି? ଶିକ୍ଷକମାନଙ୍କ ଠାରୁ ବଡ଼ ସଂଘ ତମର ନୁହଁ, ଡାକିଛନ୍ତି ଲକ୍ଷାଧିକ ଲୋକ। କିନ୍ତୁ ଆମ ଜିଦ୍ ପାଖରେ ସରକାର ମୁଣ୍ଡ ନଇଲେ। ଆମେ ଖରା ତଳରେ ବସିବାର। ଆରେ ସିଏ ତ ଅନେକ କଥା ଜାଣିଲେ, ଅନେକ କଥା ବି ତାଙ୍କର କନସେପ୍ଟ ବି ଭୁଲ ଅଛି। ହେଲା ରେଗୁଲାର ହେବା ଏ ପ୍ରକ୍ରିୟା ମୁଁ ଚଲେଇଲି ବୋଲି ସେ କହିଲେ, ମୋତେ ଆଉ ବେଶୀ ବୁଝେଇବା ଦରକାର ନାହିଁ।
ସେଇ କଥା ଆଗରୁ କହିଥିଲେ, ଏବେ ସେଇ କଥା କହୁଛନ୍ତି।
ତାପରେ ଆତ୍ମହତ୍ୟା କରିବା, ଆଉ କିଛି ଉପାୟ ନାହିଁ। କ'ଣ କରିବା ମାନେ କାଲି କ'ଣ କରିବ? ଏଇଟା ସରକାର ବା ବିଜ୍ଞପ୍ତି ବାହାର କରିବ କି ଉଦ୍ଭାଟ ପ୍ରଶ୍ନ।
ମାନେ ରାତିରେ ମୁଁ କହିଥାନ୍ତି ଲେଖିକି ଆଣ,
ନାଇଁ ନାଇଁ, ନା ଠିକ ଅଛି।
ରାତିରେ କହିଥାନ୍ତି କି ଲେଖିକି ଆଣେ। ରାତି କେତେଟା ହେଲାଣି ଏବେ?
କାଇଁ ରାତିରେ
ତମ 12ଟା ବେଳେ ତମ ସବୁ ପିଲା ଅଛନ୍ତି କି?
କାଇଁ ଦିନ କଲ?
ହେ ବାବୁ, ଆରେ କହିଦେ, ସାଢ଼େ କ'ଣ ଦେଖୁଛୁ? ଆରେ କହିଦେଇକିରି ନାଇଁ, ଶୁଣ ଆଗ। ତମର ଯେମିତି ଜୀବନ ଅଛି, ତାଙ୍କର ବି ଜୀବନ ଅଛି।